ବୋଉର ଆଉ ସୁମିର ଯୋଡ଼ି ମାନେ ଅଲଗା ପ୍ରକାର କଥାବାର୍ତ୍ତା, ମାନେ ତମେ ଦେଖିଲେ ଲାଗିବନି ଯେ ଦିଟା ଶାଶୁ ବୋହୂ ବୋଲି।
ଆଚ୍ଛା ସୁମି, ତୁ ତୋ ବୋଉକୁ ବେଶୀ ଡରୁ ନା ମତେ ବେଶୀ ଡରୁ?
ସବୁବେଳେ ବ୍ଲଗ୍ ଘରୁ ଷ୍ଟାର୍ଟ କରେ, ଆଜି ମଣିଷ ଛକରୁ ଷ୍ଟାର୍ଟ କରୁଛି। ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲରେ ଥାଅ। ତ ବର୍ତ୍ତମାନ ମୁଁ ସିଡ଼ିରୁ ଆସିଯାଇଥିଲି, ଏପଟେ ବକ୍ସିବାରେ ଟିକେ କାମ ଥିଲା, ଏପଟେ କାମ ସରିଗଲା। ଏବେ ଯାଉଛି ମଙ୍ଗଳାବାଗ ଘରକୁ, କାରଣ ମୋର ଦୁଇଟା ଭୁଲରେ ମୁଁ ପାର୍ସଲ ସେଠିକି ଆଡ୍ରେସ୍ରେ ମଗେଇ ଦେଇଛି, ଆଉ ମଗେଇ ତ ସାରିଲିଣି, ଆଉ କ'ଣ କରିବି? ତ ସେଥିପାଇଁ ମୁଁ ଯାଉଛି, ସେଥିରେ ଦୁଇଟା ପାର୍ସଲ ନେଇକି ଯିବି ଘରକୁ। ଆଜି ପୁଣି ବାର କ'ଣ, ଆଜି ହେଉଛି ଶୁକ୍ରବାର, କ'ଣ ହେବ କ'ଣ ନାହିଁ ଠିକ୍ ଠିକଣା କିଛି ନାହିଁ। ମୁଁ ସକାଳୁ ଯେଉଁ ପଳେଇ ଯାଇଥିଲି, ସୁମି ବାରମ୍ବାର ଫୋନ୍ କଲାଣି, କ'ଣ ଆଜି ଶୁକ୍ରବାର କିଛି ଦେଇନ ଆଇଁଷ ଫାଇଁଷ, ଆସି ଟାଇମ୍ ଆସି 12ଟା ହେଲାଣି। ବର୍ଷା ଦେଖୁଛ ତ କେତେ ଜୋର ବର୍ଷା ଉଠେଇଛି, ଅଲରେଡ଼ି 3-4 ଥର ବର୍ଷା ହେଇକି ଛାଡ଼ି ସାରିଲାଣି। ତ ଦେଖିବା ଯଦି ବର୍ଷା ନ ହେବ, ଛୋଟ ମୋଟ କାମ ସବୁ ଯାହା ଟିକେ ବାହାରେ ଅଛି ସବୁ କାମ ଟିକେ ସବୁ ସାରିଦେବା। ହଁ ଚାଲ ଚାଲ ଚାଲ। ତ ଏହା ହେଲା ବର୍ତ୍ତମାନ କଥା। ଏଠୁ ଆଗ ମଙ୍ଗଳାବାଗରୁ ପାର୍ସଲ ନେଇସାରେ, ତାପରେ ଘରେ ପହଞ୍ଚିକି ବ୍ଲଗ୍ କରୁଛି ଆଉ। ଓକେ, ତ ବର୍ତ୍ତମାନ ମୁଁ ଆସିଥିଲି ପାର୍ସଲଟା ନେବା ପାଇଁ। କେଉଁଠି ଅଛି ପାର୍ସଲ? ତ ପାର୍ସଲ ଦେଖିଯିବା। ତ ବର୍ତ୍ତମାନ ସେଠୁ ଆଇଲା ପରେ ସୁମି କହିଲା ଟିକେ ଚିକେନ୍ ଫିକେନ୍ କ'ଣ ଟିକେ ନେଇ ଆସ। ଚିକେନ୍ ଦୋକାନ ଏବେ ଆଇଛି, ଚିକେନ୍ ନେବା। ଆଉ କେତେ ଜୋରେ ପବନ ହେଉଛି ଦେଖୁଛ। ଏଇଟା କ'ଣ ଗୋଟେ କ'ଣ ଲଘୁଚାପ ଫଗୁଚାପ ହେବ ବୋଲି ତ ନ୍ୟୁଜ୍ରେ କହୁଥିଲା, ସେ ଲଘୁଚାପଟା ଏବେ ଆସିଛି, ପବନ ଫବନ ଜୋର ହେଉଛି, ବର୍ଷା ଫର୍ଷା ଜୋର ହେଉଛି, ଆଉ ପାଗ ତ ସେମିତି। ଆଉ ଏ ପାଗ ହେଲେ ଚିକେନ୍ ଖାଇବାକୁ ଟିକେ ଇଚ୍ଛା ହେବ, ଆଉ କ'ଣ କରିବା। ତ ବର୍ତ୍ତମାନ ଯେଉଁ ଆସିଛି ଟିକେ ଚିକେନ୍ ନେଇଯିବା। ଓହୋ, ତ ବର୍ତ୍ତମାନ ଆସି ଜଷ୍ଟ ଘରେ ପହଞ୍ଚିଲି। ଆଉ ମୁଁ ଚୁଟି ଗୁଡ଼ା ବହୁତ ବଡ଼ ବଡ଼ ହେଇଗଲାଣି ଦେଖିପାରୁଥିବେ। ତ ଯାଇ ଚୁଟି କାଟିକି ଆସେ, ସଫା ଗଞ୍ଜିଟା ଏଇଟା ପିନ୍ଧି ନା, ଏ ଗଞ୍ଜିଟା କାଟିଦେବି, ଅସନା ଗଞ୍ଜିଟା ପିନ୍ଧି ପଳେଇ। ଅସନା ଗଞ୍ଜି ପିନ୍ଧି ପଳେଇ ସଫା ତ ହେବ ସେମିତିରେ ବି, କାରଣ ଯେଉଁ ଚୁଟି କାଟି ରୁଡ଼ ଫୁଡ଼ ପଡ଼ିବ ନା। ତ ବର୍ତ୍ତମାନ ଯେ ଚୁଟି କାଟି, ମୋତେ ବେଶୀ ଚୁଟି ହେଲେ ମୋ ମାନେ ଚିଡ଼ି। ସାଇଡ଼୍ରେ ମୁଁ ଛୋଟ ଛୋଟ କରିଦେଇଥିଲି, କିନ୍ତୁ ଉପରେ ଦେଖ କେତେ ଚୁଟି ଦେଖୁଛ, ବିରକ୍ତ। ମାନେ ମୁଣ୍ଡ ଯେତେ ଚୁଟି ରହିଲେ ମୋର ସେତେ ପାଣି ଜମିବ, ଥଣ୍ଡା ଟିକେ ଓଦା ହେଲେ ପୁଣି ଜ୍ୱର କାଶ ମୋର ସବୁ। ଯାଇକି ଚୁଟି କାଟି ଆସେ ଆଉ। ଓକେ, ତ ବର୍ତ୍ତମାନ ମୁଁ ଆସି ସେଲୁନ୍ରେ ପହଞ୍ଚି ଯାଇଛି। ଯେଉଁଥର ମୁଁ ଲାଷ୍ଟ ଟାଇମ୍ କାଟିଥିଲି ଯେଉଁ କେବିନ୍ରେ, ସେ ଭାଇଙ୍କର ପୁରା ସେଲୁନ୍ ଫେଲୁନ୍ ହେଇଯାଇଛି। ଯାହା ଭଲ କଥା ନା, ସେ ଭାଇ ବି ନାହାନ୍ତି, ତ ଚୁଟି କାଟି ଦେଇକି ବାହାରିଛି। ଆଉ ସେଲୁନ୍ରେ ପହଞ୍ଚିଲା ପରେ ସବୁବେଳେ ଚୁଟିଟା କାହିଁ ଭଲ ଦେଖାଯାଏ କେଜାଣି। ଓହୋ, ତ ଚୁଟି ଫୁଟି କଟା ସରିଲା। ତ ବର୍ତ୍ତମାନ ଏବେ ଟିକେ ଶାନ୍ତି ଲାଗିଲା। ଚୁଟି ଟିକେ ଛୋଟ ରହିଲେ ଟିକେ ବଢ଼ିଆ ଲାଗେ। ତ ଏବେ ଯାଇ ଗାଧେଇ ପାଧେଇ ଏକଦମ ଫ୍ରେଶ୍ ହେଇଯିବା। ଆଉ ମସ୍ତ ଗାଧେଇ ପାଧେଇ ଫ୍ରେଶ୍ ହେଇଗଲି। ହେୟାର ଷ୍ଟାଇଲ୍ଟା ଦେଖିପାରୁଥିବେ, ଏମିତି କିଛି କାଟିଛି। ଆଉ ଆମର ସିମ୍ପଲ୍ କଟ୍, ଏଟାକୁ ମୁଁ କୁହେ ଗରମ କଟ୍। ଖରାଦିନେ ପୁରା ଚାରିପଟ ନଣ୍ଡେଇ ଦେବି, ଖାଲି ମଝିରେ ଏଠିକି ଟୋପି ରଖିଲା ରଖିଦିଅ, that is called ଗରମ କଟ୍। ଏଇଟା ହେଲା ନର୍ମାଲ୍ ବର୍ଷା ଦିନିଆ କଟ୍। ସାଇଡ଼୍ରେ ଦେଖ ଏବେ ଚୁଟି କମିଗଲା ନା, ମଝିରେ ଯେତେବେଳେ ଲମ୍ବା ଚୁଟି ଟିକେ ବଢ଼ିଯାଇଥିଲା, ଟିକେ ବର୍ଷାରେ ଓଦା ହେଇଛି ମାନେ ମୋତେ ଥଣ୍ଡା ଜ୍ୱର ହୁଏ। ଏତେ ଚୁଟି କାଟିଦେଲେ ପୁରା ଏକଦମ ମସ୍ତ ଶାନ୍ତି ଲାଗିବ ଆଉ। ଓକେ, ତ ବର୍ତ୍ତମାନ କାମ ହେଉଛି କ'ଣ ରୋଷେଇବାସ ଚାଲିଛି କ'ଣ ନାହିଁ ଦେଖିବା ଟିକେ। ଆଗ ଫ୍ୟାନ୍ଟା ବନ୍ଦ କରିଦେବା, କାରଣ ଏକ୍ଜଷ୍ଟ ଫ୍ୟାନ୍ଟା ବହୁତ ଜୋର ସାଉଣ୍ଡ ହେଉଛି ଆମର। ତ ଏଠି ତରକାରୀ ବସିଛି, ସେ ଘୋଡ଼େଇ ଘାଡ଼େଇ ଦେଇଛି ସବୁ, ଦେଖିପାରୁଥିବେ। ତରକାରୀ କ'ଣ ଆଉ କେତେ ସମୟ ଲାଗିବ? ଆଳୁ ସିଝିବ, ଆଳୁ ସିଝିଲା ପରେ ହେଇଯିବ। ଆଚ୍ଛା ହଉ ଠିକ୍ ଅଛି। ତ ତରକାରୀ ଆଉ ଟିକେ ହେବ, ସିଝା ସିଝି ଗଲା ପରେ ତାପରେ ଖାଇବା। ଆଉ ଖାଇଲା ପରେ ଆମର ଆଜି ପୁରା ବହୁତ ସାରା ଅଲଗା ପ୍ରକାର ସଞ୍ଜବେଳେ ପ୍ଲାନ୍ ଆଜି ଆମର ଆଜି ବହୁତ ସାରା ଅଛି। ସଞ୍ଜବେଳେ ପ୍ଲାନ୍ କ'ଣ ତଥାପି କହିଦେଉଛି। ସଞ୍ଜବେଳେ ପ୍ଲାନ୍ ହେଉଛି ଆମେ ଫାର୍ଷ୍ଟ ସୁମିକି ନେଇଯିବି ତାଙ୍କ ଘରୁ ଟିକେ, ତାଙ୍କ ଘର ଟିକେ ତାକୁ ବୁଲେଇ ବାଲେଇକି ସେଠୁ ଆମେ ଯିବୁ ଆମର ବାଲିଯାତ୍ରା ପଡ଼ିଆ, ଯେଉଁଠି କିଲା ପଡ଼ିଆ, ସେଠି ଗୋଟେ କ'ଣ ଗଣେଶ ମହୋତ୍ସବ ହେଉଛି, ମାନେ ଯେମିତି ବୈଶାଖୀ ମେଳା ଯେମିତି ହେଲା ସେଇ ଟାଇପ୍ର ଗୋଟେ ଛୋଟ ମୋଟ ହେଉଛି ମେଳା ଟାଇପ୍ର। ଆଉ ମେଳା ହେବ ମାନେ ଯିବ ଯାଇକି ଟିକେ ବୁଲାବୁଲି ନ କଲେ ଗୋଟେ କ'ଣ ମନ ଭଲ ଲାଗିବ କ'ଣ? ଯାହା ବି ହେଲେ ବୁଲାବୁଲି କଲେ ବଢ଼ିଆ ଲାଗିବ ନା। ତ ସେ ସଞ୍ଜବେଳ ପ୍ରୋଗ୍ରାମ୍ ହେଉଛି ସେଇଆ, ସେ ଯେଉଁ ଗଣେଶ ଉତ୍ସବ ଯେଉଁ ବୁଲିବା ପାଇଁ। କିନ୍ତୁ ଯଦି ବର୍ଷାଟା ଦେଖ ଏବେ ବି ଉଠେଇ ରହିଛି, ଦେଖୁଛ?
ଆଜି ବର୍ଷା ହବ ବି।
ଆଜି ବର୍ଷା ହବ, ବର୍ଷା ହଉ ପଛେ, ଓଦା ମଦା ଗୋଟେ କେଉଁ ସେଇ ଯେଉଁ ଟେଣ୍ଟ ଫେଣ୍ଟ କେବିନ୍ ଫେବିନ୍ ଥିବ, ତାର ଦେଇଠି ଛାଇ ଯେଉଁଠି ଟିକେ ବର୍ଷା ପଡ଼ନ ସେଇଠି ଟିକେ ଲୁଚି ଯିବା। ଆଉ କ'ଣ କରିବା? ଆଉ କ'ଣ ଯାହାହେଲେ ସେଇଟା ଗୋଟେ ଉଠିଯିବ, ଜାଣିଛ ନା ନାଇଁ? ଗଣେଶ ଉତ୍ସବ ଆଉ 2 ଦିନ ପରେ ଉଠିଯିବ, ଗୋଟେ 2 ଦିନ ପରେ। ଯାହା ବି ହେଲେ ଆଜି ଆମେ ଯିବୁ। ବର୍ଷା, ଝଡ଼, ତୋଫାନ, ମହାବାତ୍ୟା, ଫନି, କମେଡ଼ି ଯାହା ହଉ ପଛେ ଯିବୁ ଆଜି। ତ ଆଜି ସକାଳୁ ମୁଁ ମୁଥୁ ମିଠିଙ୍କୁ ଦେଖେଇନି, ରୁହ ଡାକେ। ମୁଥୁ ନେ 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 ନେ, ଗୋଟେ ଆଇଲା। ମୁଥୁ ଡାକିଲେ ତାକୁ ମିଠି ଆଇଲା। ଇଏ ପୁରା ଗୁଡ୍ ଗାର୍ଲଟା ନା, ଏ ଆରଟା ଆଇଲା। ଏ ସିଆଡ଼େ କୁଆଡ଼େ ପଶିଯାଉଛୁ? ସିଆଡ଼େ ତ ଦେବିନି କିଛି। ମିଠି ନେ, କ'ଣ ନେବୁ କହ। ମିଠି ଟିକେ ବଡ଼ ହେଇଯାଇଛି ଆଉ ଚେହେରା ଟିକେ ଲାଗିଯାଇଛି ଆଉ। ଥୁ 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 ଥୁ, ଦେଖ ବିସ୍କୁଟ ଦେଲିଣି ପଳେଇଲା। ମୁତୁ କୁଆଡ଼େ ଗଲୁ? କୁଆଡ଼େ ଗଲୁ? ଏ ଦେଖ, ନବୁ ବିସ୍କୁଟ ନବୁ? ଏଇ ବିସ୍କୁଟ ନବୁ? କ'ଣ ନବୁ? ବିସ୍କୁଟ ନବୁ ନା ମଟନ୍ ନବୁ? ହଁ, ମଟନ୍ ନବୁ? ଆଇଲେ ମଟନ୍। ଆରେ ଆରେ ଯା ସେପଟେ ଯା, ମାମା ଡାକୁ ଯା। ଗଲା ତାର ଅଧା ଦିନ ସେ ଖଟ ତଳେ ବିତି ଯାଉଛି। ଓକେ, ସୋ ବର୍ତ୍ତମାନ ଆମର ଭାତ ଚିକେନ୍ ରେଡ଼ି, ଉଷୁନା ଭାତ। ଆରେ କେତେ ଆଳୁ ଦେଇଛ ମୋତେ? ହେଁ,
ଛୋଟ ଛୋଟ ତିନିଟା।
ଛୋଟ ଛୋଟ ତିନିଟା। ତମକୁ କହିଦେ ଆଳୁ ଦେବା ପାଇଁ। ବେକାରିଆ ଲୋକଟା ଗୋଟେ, ଫାଲତୁ ଲୋକଟା ଗୋଟେ। ଦେ ଛାଡ଼, ଖାଇଦେଲେ ଗଲା ଆଉ। ଓକେ, ସୋ ବର୍ତ୍ତମାନ ଟାଇମ୍ ହେଇଛି ସଞ୍ଜ 6ଟା, ହଁ 6ଟା 10 ହେଇଛି। ଲଞ୍ଚ ଆଜିକାଲି ଭାତ ଚିକେନ୍ ଯେଉଁ ଖାଇଛୁ, ମାନେ ଏତେ ବଢ଼ିଆ ସୁମି ଚିକେନ୍ ତରକାରୀ କରିଥିଲା, ଖାଇକି ପୁରା ଶୋଇଛି ଆଉ। ତ ଏବେ ଆମେ ଯାଉଛୁ ସେ ଯେଉଁ ଆମର ଫାର୍ଷ୍ଟ ଯିବି ସୁମି ଘରେ ଟିକେ ରାଉଣ୍ଡ ମାରିକି, ସୁମି ଘରେ ଟିକେ ବୁଲାବୁଲି କରିକି ତାପରେ ଯିବୁ ଆମେ ଗଣେଶ ଉତ୍ସବ ଯେଉଁ ହେଉଛି କିଲା ପଡ଼ିଆରେ, ସେଠି ଯାଇ ବୁଲାବୁଲି କରିକି ଆସିବା। ଆଉ କାରଣ ସେଠି ଏପର୍ଯ୍ୟନ୍ତ ମୁଁ ଯାଇନା, ସେଟା କୁଆଡ଼େ 2 ଦିନ ବନ୍ଦ ବି ହେଇଯିବ। ଆଇଲା, ଆସ ଆସ ଯିବା। ମୁତୁ 2 ଜଣ ବିସ୍କୁଟ ଦେବି ଲାତରେ ଧରିଛି, ତାଙ୍କୁ ବିସ୍କୁଟ ପକେଇଲେ ସେମାନେ ଭିତରେ ରହିଲେ, ଆମେ ଯିବୁ ଆଉ। କ'ଣ ହେଲା? କ'ଣ ହେଲା? ବିସ୍କୁଟ ଯେମିତି, ହଁ ସେ ଜାଣି ସାରିଲାଣି ତମ ରୂପ ଦେଖିକି, ଡ୍ରେସ୍ ଦେଖିକି। ଓକେ, ତ ବର୍ତ୍ତମାନ ଆମେ ଆସିକି ଗଣେଶ ମହୋତ୍ସବ ପାଖରେ ପହଞ୍ଚି ଯାଇଛୁ। ଏଠୁ ଆସ ଯେ ଆମର ସବସ୍କ୍ରାଇବର ଭଉଣୀମାନେ ଦେଖା ହେଇଗଲେଣି। ଆଚ୍ଛା, ଟିକେ ବୁଲାବୁଲି ସରିଲାଣି ନା ନାଇଁ?
ହଁ, ଏପଟୁ ଦେଖାଯାଉନି ମୁହଁ।
ହଁ,
ତମେ କଣ ଗୋଟେ ଓଲଟା ମୁହଁ ନଉଛ?
ଆରେ ଏପଟୁ ପଳେଇ ଆସ, ନହେଲେ ଏପଟୁ ପଳେଇ ଆସ। ହେଲା, ହଁ ଏ ଦେଖା ହେଲା ତ, ବୁଲାବୁଲି ସରିଲାଣି ନା ନାଇଁ? ଆଚ୍ଛା ଠିକ୍ ଅଛି, ବୁଲି ବୁଲି ଚାଲ ଆଉ। ଆସୁଛି, ବାଏ ବାଏ। ଓକେ, ତ ବର୍ତ୍ତମାନ ଆମେ ଯାଉଛୁ ଗଣେଶ ମହୋତ୍ସବ ଭିତରୁ। ଏଇଟା ଟିକେ ବଡ଼ ହେଇଛି ଦେଖ, ଯୋଉଠି ଝିଅ ପିଲା ଜିନିଷ ଯୋଉଠି ରହିଲା ଇ ସାଇଡ଼୍ ଖାଲି ଅନେଇବ। ଏଇଟା ବହୁତ ବଡ଼ ହେଇଛି ଆଉ ଦୁନିଆ ମାର୍କେଟ ଅଛି।
ବୈଶାଖୀ।
ହଁ, ବୈଶାଖ ମେଳା ଯେଠି ବଡ଼, ଅଲମୋଷ୍ଟ ସେଇ ସାଇଡ଼୍ ବଡ଼ ହେଇଛି। ତ ମାର୍କେଟ ଏଇ ବାଁ ପଟୁ ଆମେ ଭାବୁଛୁ ପୁରା ଏଣ୍ଟାର ବୁଲି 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 ଏମିତି ରାଉଣ୍ଡ ମାରି ମାରି ପୁରା ଯାଇ ଆସିବା ଆଉ। ତ ଷ୍ଟାର୍ଟ ବି ଏଇଠି କରିବା, ଚାଲ ଚାଲ। କ'ଣ ଏଗୁଡ଼ା ତ ସବୁ ଜିନିଷ ଦେଖିଛ, ଚାଲ। କ'ଣ ହାତେରିକାରେ ଦେଖି ନାଇଁ, ହେଡ୍ ମସାଜ କିଛି ଭଲ ନୁହେଁ।
ଭଲ ଲାଗେ।
ତମକୁ ସେମିତି ମୁଣ୍ଡରେ ନଡ଼ିଆ ତେଲ ମାରି ଚମ୍ପି କରିଦେବି, ସଇଲା। କହିଲା ହେଡ୍ ମସାଜ ନବ।
ଡିଜାଇନ।
ତ ଏବେ ହେଲୁ ଆମର ମୋର ମେନ୍ ଜାଗା ଆଚାର। ଆଚାର ଟିକେ ନେଇଛେ ସେଥର, ଆରଥର ଯେଉଁ ନେଇଥିଲୁ ବୈଶାଖ ମେଳାରେ ସେ ସରିଯାଇଥିଲା। ଆଚାର ପାମ୍ପଡ଼ ସବୁ ଅଛି। ଭାଇ ରସୁଣ ଆଚାରଟା ଦେଖେଇବ,
ରସୁଣ ରାଗଟା ନା?
ରାଗଟା ଗୋଡ଼ କହୁନ। ରସୁଣ ରସୁଣ ମିଠା ଅଛି ନା କ'ଣ?
ସେଟା ସୋରିଷ ବାଲା ସାର୍।
ଆଚ୍ଛା, ଇଏ କୋଳି ମିଠା କେତେ? କେତେ?
250।
250।
ରସୁଣ 60 ଟଙ୍କା 250।
250। ମୁଁ କୋଳି ଦେଇଦିଅ।
କେତେ?
ତ ଫୋନ୍ ପେ ଅଛି ତ?
ନାଇଁ,
ରୁହ ତାହେଲେ, ରହିଯା ରହିଯା, ମୋର ପଇସା ନାହିଁ। ହଉ
କଣ ହେଲା?
ନମ୍ବରରେ ଗୋଟେ ଛାଡ଼ିଦିଅନ୍ତୁ, କ୍ୟାସ୍ ଥବ ମ୍ୟାଡ଼ାମ, ନମ୍ବରରେ ଛାଡ଼ିଦେବେ।
ନାଇଁ ନା ନାହିଁ ବା, ନମ୍ବର ଛାଡ଼ିଦେବି। ଆଚ୍ଛା ହଉ ତାହେଲେ ଦିଅ, 250 ଦିଅ ମିଠାଟା।
ଫୋନ୍ ପେ ଅଛି ତ?
ହଁ, ଫୋନ୍ ପେ।
ନମ୍ବର ମାରନ୍ତୁ।
ଦଉଛି। ଓକେ, ତ ବର୍ତ୍ତମାନ ପ୍ରୋବ୍ଲେମ୍ ଦେଖିଲେ ଆମର ଟୋଟାଲି ମୋ ମନେ ନାହିଁ ପଇସା ପତ୍ର କିଛି ଆଣିବା ପାଇଁ, ମୁଁ ଭୁଲି ଯାଇଛି। ମୋ ପର୍ସ କିଛି ପଇସା ନାହିଁ ହେଲା,
ଏଇଟା ଏଇ ଲୋକଟା ଜାଣିକି ଆଣିନି, ଜାଣ କିଣେଇ ଦବନି ବୋଲି ଆଣିନି।
ଜାଣି ଶୁଣି ମୋ ପର୍ସ ଗୋଟେ 500 ଟଙ୍କା ଥିଲା, ସେ ଗୋଟେ କ'ଣ ମଗେଇ ଦେଇଛି। ତ ବର୍ତ୍ତମାନ ଯୁଆଡ଼େ ଯିବି କିଣି, ଅଧା ଦୋକାନ ଏଠି ଫୋନ୍ ପେ ଆକ୍ସେପ୍ଟ କରୁନାହାନ୍ତି।
ଏଇ
ଭଲ ନା କିଣା କିଣିକି ଯାଇପାରିବନି। କ'ଣ ହେଲା?
ସେ ଚେୟାରଟା ପଚାର, ଭଲ ଲାଗୁଛି।
କେଉଁ ଚେୟାର ଭଲ ନା? କ'ଣ ଗୋଟେ ଚେୟାର କହିଲାଣି ନେବ, ଯେମିତି ଆମ ଘରେ ଚୌକି ନାହିଁ। ଆଉ ଏ ତ ଏଇ ଚେୟାର, ସେ ଚୌକିରେ ବସି ତମେ କ'ଣ କରିବ ମୋତେ ବୁଝେଇଲୁ। ସେ ଚୌକିରେ ଛାତରେ ପକେଇ ବସିବ ନାଇଁ?
ହଁ, ସେଇଥିପାଇଁ କହିଲି।
ହଁ, ଇଏ ପରେ ବି ମିଳିବ, ଆମ ଘର କାମ ସରୁ ପରେ ବି ମିଳିବ ହେଲା, ତମେ ବ୍ୟସ୍ତ ହୁଅନି। ଚାଲ
ପଚାରୁନ କେତେ ଟଙ୍କା ସେଇଟା ପଚାର।
ଭାଇ, ଚେୟାର କେତେ ହେଇଛୁ? ଚେୟାର ଥୁଆ ହେଇଛି 6500। ଆଚ୍ଛା, 1 year per pair है वही एक चेयर ଇଚ୍ ନା? ହଁ, ତ ଗୋଟେ ଚେୟାର ଦାମ ହେଉଛି 6500। ହେଲା, ସଇଲା, କିଛି ନାହିଁ। ଚାଲ, ଆମ ପ୍ଲାଷ୍ଟିକ୍ ଚେୟାର ବଢ଼ିଆ। ଆଜି ଆକ୍ଚୁଆଲି ଟିକେ ଭିଡ଼ ଅଛି, କାହିଁକି ନା ଦିନରେ ଆଜି ଖରା ଏତେ ନଥିଲା, ବର୍ଷା ଥିଲା, ପାଗ ପୁରା ଥଣ୍ଡା। ଆରେ ଭାଇ,
ଏଇଠି ଦେଖ।
ମାର୍କେଟିଂ ଚାଲିଛି, ଚାଲୁ ଚାଲୁ। ତ ଦିନେ ହଁ କାଦୁଅ, ବର୍ଷାଟା ଆଜି ଦିନେ ଏତେ ଜୋରେ ହେଇଛି, ଆଉ ସେଥିପାଇଁ ପାଗ ଥଣ୍ଡା ଅଛି ବୋଲି ପୁରା ଲୋକମାନେ ସବୁ କିଣାକିଣି କରୁଛନ୍ତି ଜୋରସୋର। ଆଉ ଏଇ ତଳକୁ ଅନେଇ ଚାଲ, ଗାତ ଗୁଡ଼ା ଅଛି, ଏଇ ତଳକୁ ଅନେଇକି ଚାଲ। ତ ଭାଇ ଏଠି 500ରେ 6ଟା ଶାଢ଼ୀ ବିକ୍ରି କରୁଛନ୍ତି। କହୁଛନ୍ତି कल हम चले जाएंगे, कल से बाद आप अंधेरे में रहोगे। କି କଥା ଏ ଭାଇ, କି ଆଇଟମ୍ ଗୋଟେ। ଓକେ ଗାଇସ୍, ତ ବର୍ତ୍ତମାନ ଆମର ଗଣେଶ ଉତ୍ସବ ପୁରା ଟୋଟାଲ ବୁଲାବୁଲି ସଇଲା। ନୂଆ ଜିନିଷ କିଛି ନାହିଁ, ସେଇ ଆଜ୍ ୟୁଜୁଆଲ୍ ନର୍ମାଲ୍ ଯାହା ସବୁ ମାର୍କେଟ ଦୋକାନ ବଜାର ହୁଏ ସେଇ ଟାଇପ୍ର ଜିନିଷ, ଏକ୍ସଟ୍ରା ଅଲଗା ଜିନିଷ କିଛି ବି ନାହିଁ। ତ ବୁଲାବୁଲି ସଇଲା, ଗାଡ଼ି ସେପଟେ ବୁଲେଇକି ଏପଟେ ବାହାରିଲି। ଭିଡ଼ ଅଛି କିନ୍ତୁ ଏତେ ଭିଡ଼ ନାହିଁ, କାରଣ କାଦୁଅ ମାଦୁଅ ପୁରା ପଚପଚ ଅଛି ନା ଇଲାକା, ସେଥିପାଇଁ ଭିଡ଼ ଏତେ ନାହିଁ। ଆଉ ଓକେ, ତ ବର୍ତ୍ତମାନ ମୋର ଝାମ୍ପୁରା ହେଇଛି, ଝାମ୍ପୁରା ଏଠି ବଇଛି, ଦେଖ କେମିତି ବଇଛି, କାଙ୍ଗା କି ଅବସ୍ଥାରେ ବଇଛି ଏବେ। ହଁ, ଗୋଟେ ସେ ପିଇବୁ ଝାମ୍ପୁରା, ପିଇବୁ? ପିଉନୁ, ଥଣ୍ଡା ହେଇଛି, ପିଇଦେ ଟିକେ। ସେ ପିଇବନି, ମୁଁ ମୋର ମଟନ୍ ସୁପ୍ ଟିକେ ଭାଇ ପିଇଦେବା। ତ ବର୍ତ୍ତମାନ ଆମେ ଆମର ଖଟି ସ୍ଥଳକୁ ପଳେଇ ଯାଇଛୁ। ଏଇଟା ଖଟି ଆମର ଗୋଟେ ନର୍ମାଲ ଗୋଟେ ଛୋଟ ଖଟି ଟାଇପ୍ର। ଆଜି ପବନଟା ବି ବଢ଼େଇ ଦେଉଛି, ପାଗଟା ବି ଭଲ। ଆଜି ଇଏ ଆଜି କ'ଣ ଅଫିସରୁ ଶୀଘ୍ର ପଳେଇ ଯାଇଛି। କ'ଣ ଅଫିସ ଶୀଘ୍ର ପଳେଇ ଗଲୁ କି ରେ?
ଦେହ ଭଲ ନଥିଲା।
ଦେହ ଭଲ ନାହିଁ? କ'ଣ ହେଇଛି ଦେହ?
ଏଇଟା କ'ଣ ଶୁଆ ସାହି କଥା କହୁଛନ୍ତି? ହଁ ଭାଇ, ଦେଲେ।
ଦିଅ ମୋର ଭାଇ ଚା ଦେଲ, ଚା ଟିକେ ମାରିଦେବା ସଇଲା। ହଁ, ଚାଟା ପିଇବା ଭାଇ, ତମ କାର୍ଡାମମ ଚା ପିଇଲେ ପୁରା ଥଣ୍ଡା ପଳେଇବନି? ଭାଇ ବି ଠିକ୍ କଥା କହିଲେ। ତ ଆମେ ଆଇଛୁ ଜଷ୍ଟ କାର୍ଡାମମ ଟିକେ ଟିକେ ମାରିବା ପାଇଁ, ଟିକେ ଥଣ୍ଡା ପଳେଇଲେ। ମୋର ଥଣ୍ଡା ଛାଡ଼ିଲା, ମୋଠୁ ପୁଣି ତାକୁ ଡେଇଁଲା ବୋଧେ। ମୋର ତ ଡେଇଁଛି ଟି। ହେଁ,
ଆଉ କହିବା ଦରକାର?
ଆରେ ଭଲ ଜିନିଷଟା। ମୋତେ ଥଣ୍ଡା ହେଇଥିଲା, ତାପରେ ମୋଠୁ ଆମ ଘର ସମସ୍ତେ ଗଲା, ମୋଠୁ ସିଏ ନେଲା, ସିଏ ନେଇକି ତାଙ୍କ ଫ୍ୟାମିଲିରେ ବାଣ୍ଟିବ। ଭଲ ଜିନିଷଟା ନେଇକି ଯାଇଛୁ, ଆଉ ଭଲ ଜିନିଷଟା ନୁହେଁ।
ମୁଁ ବହୁତ ଭଲ ଜିନିଷ ତ ମୁଁ ବାଣ୍ଟିବି ଚାରିଆଡ଼େ। ଆଉ
ତ ଏବେ ଆଇଛୁ ଚା ଫା ଟିକେ ମାରିକି ଦୁଃଖ ସୁଖ ହବ। ଆଜି ଶୀଘ୍ର ଦେହ ଖରାପ ହେଇଛି, ଶୀଘ୍ର ପଳେଇଲ ଅଫିସରୁ। ଆଚ୍ଛା, ଆଉ ତମର ଦେଖା ଦର୍ଶନ ନାହିଁ, ଏତେ ଅଫିସ କାମ ଦାମ ରହୁଛି ତମର। ବିଜି ଲୋକ ଭାଇ, ଅଫିସ ଲୋକ ଭାଇ, ବିଜି ଲୋକ, ବିଜି ଲୋକ, ଅଫିସର ଲୋକ,
ତମ ଦେଖା ଦୋଷ। ନାଇଁ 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 ନାଇଁ, ହଁ, ଏଇଟା ମୁଁ ଭିଡ଼ିଓ ପରେ ହେଲା, ଯୋଉ କୁହନ୍ତିନି ପୋଷ୍ଟ କ୍ରେଡିଟ୍ ପରେ କହିବି।
ଅଫିସର ଲୋକ ଯେଉଁମାନେ ଭାଇ ଅଫିସରେ ଚାକିରି କରୁଛନ୍ତି ସେମାନେ ହେଲେ ଅଫିସର ଲୋକ। ହଁ ନା ନାଇଁ ଭାଇ?
ହଁ, ହଉ।
ହଁ ନା ନାଇଁ? ହଁ, ହେଲା ହେଲା, ଠିକ। ଭାଇ କହିଲେ ମାନେ ଠିକ।
ନାଇଁ ନାଇଁ, ହଉ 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 ହଉ, ଦେଖିବା।
ନା ନା, ଭାଇ କହିଲେ ମାନେ ଠିକ।
ହଉ, ଠିକ ଅଛି।
ତ ସିଏ ଚା ଫା ପିଉଛି, ମୁଁ ବି ଏଇଠି ବଇଛି। ମୁଁ କହିଲି ଚା ପିଇବା ଇଚ୍ଛା ନାହିଁ, ମୁଁ କହିଲି ଏକାଥରେ ଘରକୁ ଯିବା ଏବେ ଏକାଥରେ।
କାହିଁକି ନା 2ଟା କୋଲ୍ଡ ଡ୍ରିଙ୍କସ୍ ପିଇ ସାରିଲିଣି, ଆଉ ଇଚ୍ଛା କେମିତି ହବ? ଏଇଟା ସେଇଟା କହୁନୁ, ଶର୍ମା ଖାଇସାରିଲୁଣୁ, ସେଇଟା କହୁନୁ।
ଘୋଡ଼ା ଡିମ୍ବଟା ଖାଇଛି ନା? ମିଛ କଥା କହୁଛି ଭାଇ, ମିଛ କଥା କହୁଛି, ଟୋଟାଲ ଠିଆ ଠିଆ ମିଛ।
ଏଇଟା ଫ୍ୟାମିଲି ଶୋ, ଏଇଟା କହିବା କଥା।
ନାଇଁ, ଘୋଡ଼ା ଡିମ୍ବଟା ଏଇଟା ଚଳିବ, ଏଇଟା ହର୍ସ ଏଗ୍ ହେଲା।
ଓକେ, ଏଇ ତ ବର୍ତ୍ତମାନ ଏଠୁ ଚା ଫା ପିଇକି ଘରକୁ ଯିବା। ଆଉ ଆମର ଭାଇ ଏମିତି ଉତ୍ପାତ ଚାଲିଥିବ 24 ଘଣ୍ଟା ନଷ୍ଟ। ମାନେ ଆମେ 2 ଜଣ ଯେତେବେଳେ ଦେଖା ହୁଏ ଏମିତି ଉତ୍ପାତ ଚାଲିଥାଏ। ଆଉ କ'ଣ କରିବା, କ'ଣ କରିବା, ଏଇ ତ ଭାଇ ଜୀବନ ଦକ୍ଷିଣୀ ପବନ ଗୋଲୁ ଭାଇ କହିଛନ୍ତି ଆମର।
ହଁ, ଟଣାଟଣି, ପେନ୍ ଟଣାଟଣି।
ଓହୋ ଭାଇ, ଆଇଲା ବେଳକୁ କି ବର୍ଷା, ମାନେ ସଲିଡ୍ ବର୍ଷା ହେଲା। ଯାହା ପୁରା ତାକୁ ତ ଅଲରେଡ଼ି ଥଣ୍ଡା ଥିଲା, ତାକୁ ଆଉ ଟିକେ ଥଣ୍ଡା ହେଇଗଲା, ଆଉ ଥଣ୍ଡା ପ୍ରୋ ମ୍ୟାକ୍ସ ତାକୁ ହେଇଗଲା। ଆଉ କ'ଣ ଖାଉଛ? ଭୋଗ ଖାଉଛ ତ? ସୁମିତ ଏଇଠି ଭୋଗ ଖାଉଛି। ଆମର ଘର ପାଖରେ ଜଣେ ଗୋଟେ ଝିଅଟାର ଷୋଳ ପୂଜା ଥିଲା ତ, ବାଣିଜ୍ୟ ଭଳିଆ ହବ, ଷୋଳ ପୂଜା ଥିଲା ତାର, ତା ଭୋଗଟା ଖାଉଛି। ଆଉ ତାକୁ ସୁମି ଖଟରେ ଛାଡ଼ିଦେବ, ସେ 1 2 ଯଦି କରିଦେଲା।
କିଛି କରିବନି।
ଅବଶ୍ୟ ଆମ ଦିଟା ଛୁଆ କିନ୍ତୁ ଭାରି ଚାଲାକ, ଖଟରେ ଜମା କରନ୍ତିନି, ତଳେ ଓହ୍ଲେଇକି ବରଂ 1 2 କରିବେ, ଖଟରେ ଭାଇ ଜମା କରନ୍ତିନି।
ଖଟରେ ବୁଦ୍ଧିମାନ ଛୁଆ। ମିଠି, ମୋ ସୁନ୍ଦରୀ ଝିଅ, ମୋ ସୁନ୍ଦରୀ ଝିଅ।
ଓ କହିବ ତ
ମୁଁ ତାକୁ ଏଥର ଖାଲି କହୁଛି ମୋ ସୁନ୍ଦରୀ ଝିଅ କହିବି ଯେତେବେଳେ ଏମିତି ଅନେଇବ।
ବକୁଆ ଭଳିଆ, ତମେ ଯେମିତି ବକୁଆ ଭଳିଆ ଅନାଅ ନା, ମାନେ ବିଶ୍ୱାସ କରିବେନି। ଥରେ କ'ଣ ହେଇଛି, ସୁମି ମୁଥୁ ମିଠିଙ୍କୁ ନେଇକି ଏତେ ମାନେ ଅବସେସ୍ଡ ହେଇଗଲାଣି। ଥରେ ମୁଁ ବାହାରେ ଯାଇଛି, ମୁଁ ଆଇଲା ବେଳକୁ ଭିତରେ ସୁମି ପୁରା କଥା ହେଉଛି, ଆଉ ବୁଝିଲୁ ଏ ଆମେ ଆସିଥିଲୁ, ଏଠୁ ଆମେ ଯାଇଥିଲୁ, ସେଠୁ ଆମେ ଖାଇଥିଲୁ, ଏଠି ଆମେ ବୁଲୁଥିଲୁ।
ଯେତେବେଳେ
ର ର ମୁଁ କହୁଛି, ମୁଁ କହିସାରେ। ମୁଁ କହିଲି କିଏ ଘରୁ ବୋଧେ ଆଇଛି ବୋଧେ କୁଣିଆ ଫୁଣିଆ। ମୁଁ ଅନେଇଲି, ଚପଲ ଫପଲ କାହାର ନାହିଁ। ମୁଁ ଟେନସନ୍, କାହା ସାଙ୍ଗରେ କଥା ହେଉଛି, ମୋତେ ଲାଗିଲା ନହେଲେ ଫୋନରେ କଥା ହେଉଥିବ। ଭାଇ ଆଇଲା ବେଳକୁ ଇଏ ସୋଫାରେ ବସି ତଳକୁ ଏମିତି ହେଇଥିଲା, ଆମେ ଯାଇଥିଲୁ ଆଜି, ଆମେ ଖାଉଥିଲୁ, ତଳେ ମୁତୁ ମିଠି 2 ଜଣ ଯାକ ଭକୁଆ ଭଳିଆ ଏମିତି।
କହୁଛି ବା, ମାନେ ଆଙ୍କ ସହିତ ଯେତେବେଳେ ମତେ କଥା ହେବାର ମାନେ ଗପିବାର ଇଚ୍ଛା ଥାଏ, ଇଏ ପ୍ରାୟ ଟାଇମ୍ ଶୁଣନ୍ତିନି। କ'ଣ ତମ ସହିତ କଥା ହେବି, କ'ଣ ତମ କଥା ଶୁଣିବି? କିନ୍ତୁ ଏଇ ଦି ଜଣ ଏତେ ବଢିଆ କଥା ଶୁଣନ୍ତି, ମୁଁ ପ୍ରାୟ ଟାଇମ୍ ଆଙ୍କ ସହିତ କଥା ହୁଏ।
ବେଶୀ କଥା ହେଲେ ଲୋକ ମେଣ୍ଟାଲ କହିବେ, ତାପରେ ତମ ସିଧା ନେଇକି ଯିବି ରାଞ୍ଚିରେ ପୁରା ଫ୍ଲାଇଟ୍।
ସେଇ ଲୋକଙ୍କର ମୁଣ୍ଡର ମାନସିକତା ଯୋଉମାନଙ୍କର ଖରାପ ଥିବ ସେମାନେ କହିବେ ମେଣ୍ଟାଲ। ସେ ଲୋକଙ୍କର ବୁଝିବା ଶକ୍ତି ଯୋଉମାନଙ୍କର ନଥିବ ସେମାନେ କହିବେ ମେଣ୍ଟାଲ।
ଓ ଭାଇ ସତ, ସୁମିର ସବୁ କଥା ଶୁଣିବାର ମୋର ଧୈର୍ଯ୍ୟ ନାହିଁ, ସେ ଲେବୁଲର ମୋର କାପାସିଟି
ମୋ କଥା ଏଠି ଶୁଣିବାକୁ କେହି ନାହାନ୍ତି ସତରେ, ଘର ପୁରା ଫାଙ୍କା ଫାଙ୍କା, ଯେହେତୁ ଅଳ୍ପ ଲୋକ।
ସେ।
ବୋଉ ଥିଲା ବେଳେ ବୋଉଙ୍କ ସହିତ ମୁଁ ଗପଡ଼ ଗପଡ଼ ହୁଏ ବସିକି। ବୋଉ ଯେତେବେଳେ ନଥାଏ,
ବୋଉର ଆଉ ସୁମିର ଯୋଡ଼ି ମାନେ ଅଲଗା ପ୍ରକାର କଥାବାର୍ତ୍ତା, ମାନେ ତମେ ଦେଖିଲେ ଲାଗିବନି ଯେ ଦିଟା ଶାଶୁ ବୋହୂ ବୋଲି, ହେଲା ତମକୁ ଲାଗିବ ଗୋଟେ ମା ଝିଅ ଦିଟା କଥା ହଉଛି ନା ଏମିତି ହେଲା।
ବୋଉ ଶୋଇଥିବେ, ବୋଉ କହିବେ ସୁମି ମୋ ଅଣ୍ଟା ଉପରେ ବସି ପଇଲୁ, ମୁଁ ଯିବି ପୁରା ଏମିତି ଠୁଙ୍କାଇକି ବୋଉଙ୍କ ଅଣ୍ଟା ପିଠିରେ ଏମିତି ବସିକି ମୋର ଫୋନ ଚଲେଇବି, ନହେଲେ ଟିଭି ଦେଖିବି। ତାପରେ ବୋଉ କହିବେ ଏଇ ମୋ ଗୋଡ଼ ଉପରେ ଟିକେ ଚଢ଼ିଗଲୁ। ସବୁ କୁହନ୍ତି ଶାଶୁଙ୍କୁ ମାନେ ଇଏ କରିବନି, କିନ୍ତୁ ଆମର ସେମିତି କିଛି ନାହିଁ। ବୋଉ ସେଇ ସବୁ କିଛି ବାରନ୍ତିନି, କିଛି ବାର।
ଆମର ଅଲଗା ପ୍ରକାର। ମୋ ବୋଉ କିଛି ବାରେନି କି।
ମୁଁ ଯେତେବେଳେ ଘଷା ମୋଡ଼ା ବି କରିଦିଏ, ହାତରେ ବି ଘଷି ଦିଏ, କିନ୍ତୁ ଯେତେବେଳେ ବେଶୀ ଗୋଡ଼ ହାତ ହୁଏ ବୋଉ କୁହନ୍ତି ମୋ ଗୋଡ଼ରେ ଚଢ଼ିଯା, ମୁଁ ଚଢ଼ିଯାଏ ଗୋଡ଼ରେ। ତାପରେ ଅଣ୍ଟା ଉପରେ ବସିଥିବି ପା, ଗୋଟେ ଫଟୋ ଅଛି, ବୋଉ ଶୋଇଛନ୍ତି ଏଇ ଖଟରେ, ବୋଉ ଶୋଇଛନ୍ତି, ମୁଁ ପୁରା ବୋଉଙ୍କ ଉପରେ ବସିଛି।
ଫଟୋ କୋଉଠି ଅଛି?
ମୋ ପାଖରେ ଥିଲା ସେଇ ଫୋନରେ, ତମେ ଦେଖିବ ଏଇଥିରେ ନେଇକି।
ଆଚ୍ଛା ଠିକ ଅଛି, ନାହିଁ ଆଉ କ'ଣ କରିବା।
ମୁଁ ସୁଚିକୁ ପଠେଇଥିଲି,
ଆଚ୍ଛା ଠିକ, ଦେଖିବ ପାଇବ ଯଦି ଫଟୋ ପକେଇଦେବ। ଆଉ ମାନେ ନର୍ମାଲ ଯିଏ ବି ଦେଖନ୍ତି, ଧର ମୋ ସାଙ୍ଗମାନେ ହେଲା କି ଆଙ୍କ ଘର ଲୋକ ବି ଯେତେବେଳେ ମୋ ର ମୋ ଶାଶୁ ବି ଯେତେବେଳେ ଦେଖନ୍ତି ମୋ ବୋଉର ଆର ଭିଡ଼ିଓ, ସିଏ ବିଶ୍ୱାସ କରିପାରନ୍ତି, ତମେ ଆକୁ ପାଟି କରନ୍ତି, ହେଇ ତୋ ଶାଶୁଟି ସିଏ, ଆଉ ତୁ କ'ଣ ଏମିତି ହଉଛୁ, ଆଉ ଟିକେ ଡରିକି ରହିବୁ ନା।
ଦେଖିବେ, ମୁଁ ପଠେଇଥିଲି ବା ମୋ ବୋଉକୁ ଦେଖିବା ପାଇଁ।
ମୋ ବୋଉ କହିଲା ମୁଁ କ'ଣ ବାଘ, ସିଏ ଡରିକି ରହିବ।
ବୋଉ ମତେ ବେଳେ ବେଳେ ପଚାରନ୍ତି, ନାଇଁ ବୋଉ ମତେ ବେଳେ ବେଳେ ପଚାରନ୍ତି, ଆଚ୍ଛା ସୁମି ତୁ ତୋ ବୋଉକୁ ବେଶୀ ଡରୁ ନା ମତେ ବେଶୀ ଡରୁ?
ତମେ ଉତ୍ତର କ'ଣ ଦିଅ?
ମୁଁ କହିବି ମୋ ବୋଉକୁ ବେଶୀ ଡରେ।
ସେଇଟା ତ ସତ କଥା, ତମେ ତ ବୋଉକୁ ବେଶୀ ଡର।
ମୁଁ ମୋ ବୋଉକୁ ଡରେ।
ମାନେ ମୋ ଶାଶୁ ବୋଉ ଆକୁ ଯେମିତି ପିଟନ୍ତି, ଅଲଗା ପ୍ରକାର ମାଡ଼,
ମୋ ବୋଉ ବହୁତ ଷ୍ଟ୍ରିକ୍ଟ। ଷ୍ଟ୍ରିକ୍ଟ ମାନେ କଣ କହିଲେ ମାରେ, ଆଉ ଟିକେ ଟିକେ କଥାକୁ ଢାଇ ଢାଇ ବସେଇ ପକେଇବ।
ଡାଇ ଢାଇ ନାଇଁ, ପୁରା ଚଟକଣି ଚଟକଣି।
ମୁଁ ବେଶୀ ମାଡ଼ ଖାଇଛି। ମୋ ଟ୍ୟୁସନଟା ହଉଛି ଆମ ଘରୁ ଜଷ୍ଟ 10 ମିଟର,
10 2 3ଟା ଘର ଛାଡ଼ିକି, ମାନେ ସେଇଠିକି ତାର ଯିବାର ତାର
ଦି ତିନିଟା ଘର ଛାଡି। ବୋଉ ପିଟି ପିଟି ନେଇକି ଯିବ, ବସେଇବ, କାନ୍ଦି କାନ୍ଦି ବସିବି। ପଢା ସରିଲେ 8ଟା ଯେମିତି ବାଜିବ ନିଦ ଲାଗିବ, କହିବେ ଚାଲ।
ସେଇଥିପାଇଁ ପୁରା ୱାର୍ଲଡ ଟପର ମୋ ସ୍ତ୍ରୀ, ବହୁତ ମୋ ସ୍ତ୍ରୀ ଟପର, ପୁରା ଅଲଗା ପ୍ରକାର ପାଠ।
ହଁ, ମୁଁ ଭଲ ପାଠ ପଢେନି, ଠିକ କଥା। ହଁ, ମତେ ଆସେନି, ମୋର ପାଠ ହୁଏନି ତ ମୁଁ ଜାଣିକି କହୁଛି। ହଁ, ପାଠ ହୁଏ, କିନ୍ତୁ ମୋର ଅନ୍ୟ ସବୁ କରିକୁଲାର ଆକ୍ଟିଭିଟି ବହୁତ ଭଲ।
ତାର ପାଠ ହୁଏନି କି ମୁଁ।
ତ ଛାଡ, ସେଇ କଥା କହିବନି କି ମୋର
ହଉ ହଉ ହେଲା, ହଉ ହଉ ହଁ, ନାଇଁ ବାକି ସବୁ କାମ ଭଲ କରନ୍ତି, ଖାଲି ପାଠରେ ଟିକେ ପାଠ।
ପାଠରେ ସବୁ ସରିଗଲା।
ମୁଁ ତାକୁ କ'ଣ କହିବି, ମୋର କୋଉ ପାଠ ଭଲ ହୁଏ କି? ମୋ ପାଠ ଭଲ ଥିଲେ ମୁଁ କୋଉଠି ବଡ଼ ବଡ଼ ଚାକିରି ଫାକିରି କରି ବସିଥାନ୍ତି ନା ଆଉ।
ଏ ନାକରେ କଣ
ଓକେ, ତ ଏହା ଥିଲା ଆମର ଆଜିର କାର୍ଯ୍ୟକ୍ରମ। ତ ଚାଲି, ଟାଇମ୍ ହେଲାଣି କେତେ?
ଆଉ ମୁଥୁ ରୁଷିକି ଶୋଇଛି।
ହଁ।
ମୁଥୁ ରୁଷିକି ଶୋଇଛି।
ମୁଥୁ ରୁଷିକି ଶୋଇଛି।
ମିଠିକୁ ଧରିଛି ବୋଲି।
ଦେଖ ଦେଖ, ଇଏ ତାକୁ ଧରିଛି, ସିଏ କେମିତି ଶୋଇବ?
ସେ ତାକୁ ଏକା ଡାକିଲେ ବି ସେ ଆସିବନି ପାଖକୁ ଆଉ।
ଡାକିଲେ ଆସିବନି ବେଶୀ।
ମୁଥୁ ଆ, ମୁଥୁ ନେ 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 ମୁଥୁ ନେ।
ଜମା ଯିବନି, ଜମା ଯିବନି, ସେ ଜମା ଯିବନି।
ତାର ଅଭିମାନ ଅବିକା ଅଭିମାନ।
ସେ ତାର ଏଇଟା ତାର ଅଭିମାନ ମୋଡ଼। ତ ଠିକ୍ ଅଛି, ସାଧାରଣ କଥା, ଟିକେ ଜେଲସ୍ ନ ରହିଲେ ଭଲ ଲାଗିବନି ଆଉ।
ମିଥିଲି, ମିଥିଲି।
ଓକେ ଗାଇସ୍, ତ ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍
ଯଦି ମୁଥୁ ମିଠି ପାଇଁ ବି ଭଲ ଲାଗିଛି, then like, comment, share, subscribe କରିଦେବେ।
କରିଦେବେ। ଆଉ ଆଜି ସେ କଥା ଛାଡ଼, ଆଉ ମେଳାରେ ଆଜି କ'ଣ ଦେଖିଲ?
ଯାହା ଦେଖି ଆସୁଛୁ ସେଇଆ ଦେଖିଲୁ।
ସେମାନେ ନୂଆ ଜିନିଷ କିଛି ନାହିଁ, ଗୋଟେ ଯାଇ ଗୋଟେ ଖୁସି ବାସି, ଗୋଟେ ଭିଡ଼ ଭାଡ଼ରେ ଲୋକ ବୁଲାବୁଲି କରି ଆସିବା କଥା ଆଉ ହେଲା। ତ ଏ ହେଲା କଥା। Okay, see you the next vlog. Till then take care, bye bye.
Take care, bye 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 bye.
Bye bye କରିଦେବ।
ଏ ଜିଭ ଦେଖେଇଛି, ଜିଭ ଦେଖେଇଛି, ଜିଭ ଦେଖେଇଛି।
ଯିବ ଦେଖ, ଯିବ ଯିବ ଦେଖ।
ବାଇ ବାଇ କରିଦେ, ବାଇ ବାଇ। ମୋ ସୁନ୍ଦରୀ ଝିଅ, ମୋ ସୁନ୍ଦରୀ ଝିଅ।
ବାଏ।
ଗୋରି ନାଚ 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 ନାଚ।